ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ପଥରମାଡ଼ ଘଟଣାକୁ ନେଇ ସ୍ଥିତି ଜଟିଳ ହେବାରେ ଲାଗିଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ବୁର୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ଚାଲିଛି। ଏଥିଯୋଗୁଁ ସହରରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକୁ ସ୍ଥାନୀୟ ଲୋକଙ୍କ ସହ ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। ସେପଟେ ଏହି ଆନ୍ଦୋଳନ ପ୍ରତିବାଦରେ ଗତକାଲିଠୁ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ପିଜି ଛାତ୍ରଛାତ୍ରୀ। ସେମାନଙ୍କୁ ସମର୍ଥନ କରି ଆନ୍ଦୋଳନରେ ଏମବିବିଏସ୍ ଛାତ୍ର ବି ସାମିଲ ହୋଇଛନ୍ତି। ସେହିପରି ଭିମସାର ଛାତ୍ର ଆନ୍ଦୋଳନକୁ କଟକ ଏସ୍ସିବି ପିଜି ଛାତ୍ର, ହାଉସ୍ ସର୍ଜନ ଏବଂ ଏମବିବିଏସ୍ ଛାତ୍ରଛାତ୍ରୀ ସମର୍ଥନ ଘୋଷଣା କରିଛନ୍ତି। ଏମାନେ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ସେପଟେ ନିର୍ଦ୍ଦେଶକଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଇଏ ଆନ୍ଦୋଳନ କେବଳ ବୁର୍ଲାର ନୁହଁ, ଇଏ ଡାକ୍ତରଖାନାରେ ନିର୍ଭର କରୁଥିବା 1.5 କୋଟି ଲୋକ ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଇଏ ଝାଡ଼ଖଣ୍ଡ, ସେଇ ଲୋକମାନେ ବି ସମସ୍ତଙ୍କର ଏହା ପ୍ରତି ସମର୍ଥନ ରହିଛି। ଏହାକୁ ଦିନକୁ ଇଏ ଆଗକୁ ଆଗକୁ ଏ ଆନ୍ଦୋଳନ ପ୍ରବଳ ହେବ, ପଶ୍ଚିମ ଓଡ଼ିଶାର ବ୍ୟାପିବ, ଏହାକୁ ଆମେ ଛାଡ଼ିବୁନି। ଏଇ ଯେଉଁ ପିଜି ପିଲାମାନଙ୍କୁ ଆମେ ବାସନ୍ଦ କରିବୁ।
ଆଜି ଯେଉଁ ମେଡ଼ିକାଲ ପିଲାମାନେ ଯେଉଁ ତାଙ୍କର ଯେଉଁ ଦାଦାଗିରିର ସୀମା ଯେନ୍ ଟପି ଯାଇଛନ୍, ତାଙ୍କର ଭିତରେ ଯେଉଁ ମାନେ ଯେଉଁ ଇଏ ବୁଦ୍ଧିମାନ ଯେନ୍ ଡାଇରେକ୍ଟର ଘରକେ ଯେଉଁ ପଥର ମାରିଛନ୍, ତାକୁ ଯେଉଁ ସମାଧାନ ନାଇଁ କରି ସେମାନେ ଯେଉଁ ଇଏ ଷ୍ଟ୍ରାଇକ୍ର ଯେଉଁ ପନ୍ଥା କରିଛନ୍, ସେଥିର୍ଲାଗି ଆଜି ବୁର୍ଲା ପବ୍ଲିକ ତାତିକିରି ବାହାରିଛନ୍।
ଇଏ ଥିଲା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ବୁର୍ଲାର ସ୍ଥାନୀୟ ବାସିନ୍ଦା ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ସେପଟେ ଏହି ବନ୍ଦକୁ ବିରୋଧ କରିଛନ୍ତି ଯଦି ଦେଖିବା ତେବେ ବୁର୍ଲା ମେଡିକାଲ କଲେଜର ପିଜି ଛାତ୍ରଛାତ୍ରୀ ଯେଉଁମାନେ କି ଆନ୍ଦୋଳନରେ ବସିଛନ୍ତି। ସେ ନେଇ ଅପଡେଟ୍ ପାଇଁ ଯିବା ସିଧାସଳଖ ଏବେ ବୁର୍ଲାକୁ। ସେଠାରେ ଅଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନରତ ଏବଂ ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ। ତେବେ ତାଙ୍କର ଜିଦ୍ କ'ଣ ରହିଛି, ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି? ଏବଂ ଆଉ ଗୋଟେ ପ୍ରଶ୍ନ ସଞ୍ଜୟ, ତାଙ୍କୁ ପଚାରି ବୁଝନ୍ତୁ ଯେ ଯେଉଁ ତିନି ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି ଅଶ୍ୱିନୀ ପୂଜାରୀ, ସେମାନେ ତାକୁ ମାନିବେ କି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଗୋଟେ ପାଖରେ ବୁର୍ଲା ବାସିନ୍ଦାଙ୍କ ପକ୍ଷରୁ ବନ୍ଦ ଡାକରା ଯାଇଥିଲା ବେଳେ ଅନ୍ୟ ପକ୍ଷରେ ପିଜି ଏବଂ ୟୁଜି ଛାତ୍ରଛାତ୍ରୀମାନେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ କଲେଜ ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି। ୟୁଜି ଷ୍ଟୁଡେଣ୍ଟ ମାନେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ କ୍ଲାସ୍ ବର୍ଜନ କରୁଛନ୍ତି ଏବଂ ତା ସହିତ ପିଜି ଡାକ୍ତରମାନେ ସେମାନେ ମଧ୍ୟ ଗତକାଲିଠାରୁ ସିଜ୍ ୱାର୍କ କରୁଛନ୍ତି, ଅର୍ଥାତ୍ ସେମାନେ କାମ କରୁନାହାନ୍ତି, ଧାରଣାରେ ବସିଛନ୍ତି। ତେବେ କ'ଣ କାହିଁକି ଧାରଣା ଦିଆଯାଇଛି ସେ ସମ୍ପର୍କରେ ଆମେ ପିଜି ଯେ ରହିଛନ୍ତି, ପିଜିର ଯେ ପ୍ରତିନିଧି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଉ କିଛି ଗାର୍ଲସ ଅଛନ୍ତି ଯେଉଁମାନେ କି ଆଜି ଅଭିଯୋଗ କରୁଛନ୍ତି ତାଙ୍କ ଗାର୍ଲସ ହଷ୍ଟେଲ ଆଗରେ କିଛି ଅଶ୍ଳୀଳ ଭାଷାରେ ପୋଷ୍ଟର ଲଗା ହେଇଥିଲା, ସେ ସମ୍ପର୍କରେ କିଛି ଗାର୍ଲସ ମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ମୁଁ ପ୍ରଥମ ପିଜିର ପ୍ରତିକ୍ରିୟା ନେବି। ଏଇ ଯେଉଁ ରହିଥିଲା ଆଜି ଧାରଣା ଦିଆଯାଇଛି, ତ ସଂକ୍ଷେପରେ କହିବେ କ'ଣ ଉଦ୍ଦେଶ୍ୟ କ'ଣ ପ୍ରକୃତରେ?
ଉଦ୍ଦେଶ୍ୟ ଆମର ଯେଉଁ ଅନୁକୂଳ ପରିବେଶ ଥିଲା ସେ ପରିବେଶ ଏବେ ନାହିଁ, ସୁରକ୍ଷା ଆମ ପାଖରେ ଏବେ ନାହିଁ। ଡାଇରେକ୍ଟର ସବୁ ସୁରକ୍ଷା ଆମ ପାଖରେ ଆଉ ଭରସା ବି ନାହିଁ ଡାଇରେକ୍ଟରଙ୍କ ଉପରେ, ସେଥିପାଇଁ ଆମେ ଧାରଣାରେ ବସୁଛୁ। ଡାଇରେକ୍ଟର ସିଧାସଳଖ ଆମ ସାଙ୍ଗେ କଥାବାର୍ତ୍ତା କରୁନାହାନ୍ତି, ଡାଇରେକ୍ଟ ମିଡ଼ିଆ ଥ୍ରୁରେ ଆମକୁ ଧମକାଉଛନ୍ତି, ସେଥିପାଇଁ ଆମେ ପ୍ରତିବାଦରେ ବସୁଛୁ।
ତିନି ସୂତ୍ରୀ ଯେଉଁ ପ୍ରସ୍ତାବ ରହିଥିଲା ଡାଇରେକ୍ଟରଙ୍କ ତରଫରୁ ସେ ସମ୍ପର୍କରେ ଆପଣ ବିଭାଗ ଥ୍ରୁରୁ ଏଚ୍ଓଡି କନସର୍ନ ଏଚ୍ଓଡିଙ୍କୁ ଦିଆଯାଇଥିଲା ବୋଲି ଡାଇରେକ୍ଟର କହୁଛନ୍ତି, ଆପଣମାନେ ବିଧିବଦ୍ଧ ପାଇଲେଣି କି ସେ ପ୍ରସ୍ତାବ?
ସେ ପ୍ରସ୍ତାବ।